କରିଛନ୍ତି କହିବାକୁ ଗଲେ ଯେ ବିଜୁ ବାବୁଙ୍କର ଆପଣ କହିବାକୁ ଗଲେ ଅନୁଗତ କହିଲେ ଭୁଲ ହେବନି ଓଡ଼ିଶାର। ଆଉ କ'ଣ ଏଇ ବହି ଯେଉଁ ଆପଣ ଲେଖିଛନ୍ତି, ବହିରେ କ'ଣ ଅନୁଭୂତି ଅଛି ଆଉ ଏଇ ବହିରେ କ'ଣ ବହୁତ ନିଶ୍ଚିତ ବାଣ ମାରିଥିବେ?
ମୋତେ ସେଠୁ କହିକି ଅଛି।
ଏ ବହିରେ ପାଖାପାଖି 45ଟା ପ୍ରବନ୍ଧ ଅଛି। ଏଗୁଡ଼ିକ ବିଭିନ୍ନ ସମୟରେ ମୁଁ ଲେଖିଥିଲି। ତାକୁ ସଂକଳନ କରି ଗୋଟେ ବହି ଛପେଇଥିଲି। ସେ ହିନ୍ଦୁଜା ପବ୍ଲିକେସନର ମାଧବାନନ୍ଦ ବେହେରା ଏବଂ ମୋର ବଡ଼ ଝିଅ ଏକାଠି କଲେ ତାକୁ ଗୋଟେ ବହି କରିବି। ସେ ବହିଟି କରିକିରି ଆଜି ତାକୁ ଉଦ୍ଘାଟନ କରାଉଛି। ଏଥିରେ ମୋର କିଛି ବାହାଦୁରୀ ନାହିଁ। ଯେତେବେଳେ ଯାହା ଅନୁଭବ କରିଛି ଲେଖିଦେଇଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣ ବହିରେ କିଛି ବାଣ ମାରି ନଥିବେ ତ? ବାଣ ମାରିକି ରାଜନେତାମାନଙ୍କୁ କିଛି?
ନା, ମୋଟେ ନାହିଁ।
କେବଳ ଅନୁଭୂତି ଦୁଃଖର।
କାହାକୁ ମାନେ ବିଭିନ୍ନ ବିଷୟରେ ମୋର ଅନୁଭବ ଯାହା ସେଗୁଡ଼ିକ କେବଳ ଲେଖିଛି। ଧର ଗୋଟେ ଉଦାହରଣ ଦେବି, ଚାଷୀ ଆତ୍ମହତ୍ୟା। ମୋର ଅନୁଭବ ହେଉଛି ଚାଷୀ ହେଉଛନ୍ତି ଅନ୍ନଦାତା, ସେ କାପୁରୁଷ ନୁହନ୍ତି। ବାତ୍ୟା, ବନ୍ୟା, ମରୁଡ଼ି ଯେତେ ପ୍ରାକୃତିକ ବିପର୍ଯ୍ୟୟ ତାକୁ ସାମ୍ନା କରିବେ, କିନ୍ତୁ ଆତ୍ମହତ୍ୟା କରିବେ। କାରଣ ସେ କୌଣସି ମତେ ଉତ୍ପାଦନ କରିବେ, ନିଜେ କୁଟୁମ୍ବ ପୋଷିବେ, ଜାତିକି ପୋଷିବେ। ଆଉ ଜାତିର ଅନ୍ନଦାତା ହେଉଛି ଚାଷୀ, ସେ କାପୁରୁଷ ଭଳି ଆତ୍ମହତ୍ୟା କରନ୍ତି। ତେଣୁ ଏଇ କଥା ଯେତେବେଳେ ଆଲୋଚନା ହୁଏ, ସରକାର ଦଳ, ବିରୋଧୀ ଦଳ ପରସ୍ପର ଆକ୍ଷେପ କରନ୍ତି। ମୋର ଅନୁଭବଟା ଯାହା ମୁଁ ତାକୁ ଇଏ କରେ, ସେଇଥିପାଇଁ ସେମିତି କେତେ ଗୁଡ଼ିଏ ଆର୍ଟିକଲ ଲେଖା ହେଇଛି। ଏହା କାହାକୁ ଆକ୍ଷେପ କରାହେଇନି।
ଧନ୍ୟବାଦ।